ଆଜ୍ ହେଉଛେ ପବିତ୍ର ସାବିତ୍ରୀ ପୂଜା। ଆର୍ ସାବିତ୍ରୀ ମାନେ ସତ୍ୟବାନଙ୍କର ଲାଗି କେନ୍ତା କରୁଛନ୍ ପୂଜା ଅର୍ଚ୍ଚନା, ଦେଖମା ଏଇ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ये सावित्री सत्यवान का कथा है। मतलब ये ऐतिहासिक काल से ये आ रहा है कि इसमें है कि सावित्री का कथा है कि वो उनके पति के अकाल मृत्यु का अभिशाप था उनको, तो अपने पति की लंबी आयु के लिए वट वृक्ष के नीचे ज्येष्ठ के महीने में अमावस्या के दिन यह व्रत को किए और यमराज से अपने पति की लंबी आयु का कामना, मतलब उनके पति की मौत हो चुकी थी, फिर भी यमराज से अपने पति की लंबी आयु के लिए बोले कि मैंने दिल से ये व्रत किया है और मेरे पति की लंबी आयु, मेरी मृत्यु उनकी हो चुकी थी, तो उनकी लंबी, तो इतने श्रद्धा से पूजा की कि यमराज भी खुश होकर उनके पति को जीवन फिर से वापस लौटा। तब हाँ, तो सावित्री को यह आशीर्वाद मिला। वो बोली कि आज से जो भी ज्येष्ठ मास के अमावस्या के दिन वट वृक्ष के नीचे ये कथा करेंगे और व्रत सच्चे दिल से करेंगे, उनकी पति की आयु दीर्घायु होगी।
ସାବିତ୍ରୀ ବ୍ରତ ତ ସତ୍ୟବାନ ପାଇଁ କରନ୍ତି। ଆଉ ଆଜିକା ଡେଟ୍ରେ ତ ସମସ୍ତେ ମାନୁଛନ୍ତି। ଆଉ ମୋର ହେଇଗଲାଣି 26 ବର୍ଷ। ତାପରେ ଏଇଟା ଫଳମୂଳ ଖାଇକି ପୂଜା କରନ୍ତି ଆଉ ସ୍ୱାମୀଙ୍କ ଦୀର୍ଘ କାମନା ପାଇଁ ମନ କରନ୍ତି ଆଉ ସେ କେମିତି ଆରୋଗ୍ୟ ରୁହନ୍ତୁ ମନେ କରନ୍ତି। ଆମେ ବି ତାଙ୍କୁ ସେଇଥିପାଇଁ ଆମେ ପୂଜାଟା କରୁଛୁ।
बहुत अच्छा लग रहा है। फर्स्ट बार की हूँ मैं, तो बहुत अच्छा लग रहा है करके। पूजा किए हैं सावित्री माता की।
और दिन भर आप लोग?
दिन भर नहीं, खाना नहीं खाएंगे, फल खाएंगे। शाम में दिन भर उपवास रहेंगे। बहुत भीड़ है, अच्छा लग रहा है।
ସାବିତ୍ରୀ ବ୍ରତ କରବାର ମାନେ ଆମେ ସ୍ୱାମୀମାନଙ୍କର ଆୟୁଷ ପାଇଁ ଏସବୁ ପୂଜା କରୁ। ସାବିତ୍ରୀ ଯେମିତି ମୃତ୍ୟୁରୁ ରକ୍ଷା କରି ସତ୍ୟବାନଙ୍କୁ ଆଣିଥିଲେ, ଆମେ ସେଇଥିପାଇଁ ସାବିତ୍ରୀ ବ୍ରତ କରୁଛୁ। ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଆମେ ସାବିତ୍ରୀ ପୂଜାଟା କରୁଛୁ। ମାନେ ଆମେ ଚାହୁଁଛୁ ଆମ ଶଙ୍ଖା ସିନ୍ଦୁର ସବୁବେଳେ ସେମିତି ଭଲରେ ଥାଉ, ଭଗବାନ ଭଲରେ ତାଙ୍କୁ ରଖିଥାନ୍ତୁ, ଆଉ ସେତିକି। ଆଉ ସାବିତ୍ରୀ ଯେମିତି କରିଥିଲେ, ଆମେ ତ ସେମିତି ସବୁ କରି ନାଇଁ ପାରୁନା। ଆମେ ତ ଏମିତି କରିପାରମୁ କି? ଆମେ ତ ନାଇଁ ପାରୁ। ଆଉ ଭଗବାନଙ୍କ ଠାରେ ହଁ, ଦିନଭର ଉପାସ।
ଉପାସ ରହିଛନ୍?
ଏଛେନ୍ ପୂଜା କରିକିରି ଖାଇମୁ ଆଉ ଫଳମୂଳ ଖାଇମୁ। ଆଉ ତ କିଛି ଖାଇବାର ନାହିଁ, ଖାଲି ଫଳମୂଳଟା ଖାଇବାର କଥା ଆଉ ଆଜି।
ହଁ, ସାବିତ୍ରୀ ବ୍ରତ ସବୁ ବର୍ଷ ଆସେ। ହେଲେ ମାଆମାନଙ୍କୁ ଦେଖିଛି ସେ କରିଛନ୍ତି। ମୋର ବର୍ଷେ ହେଲାଣି ମୁଁ କରୁଛି। ଆଉ ସବୁ ଆନନ୍ଦ ଉଲ୍ଲାସରେ ଠାକୁରଙ୍କୁ ପୂଜା କରିକି ସବୁ କରାଯିବ। ଆଉ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଆୟୁ ପାଇଁ ସେ ଯମଠୁ ଇଏ ଲଢ଼ିକି ସେ ଏଇ ତାଙ୍କ ପ୍ରାଣ ନେଇ ଆଇଲେ ତାଙ୍କ ସ୍ୱାମୀର। ସେଇଥିପାଇଁ ଏଇଟା ସବୁ ସ୍ତ୍ରୀମାନେ ତାଙ୍କଠୁ ଏଇ ଶିକ୍ଷା ପାଇକି ଏଇ ସାବିତ୍ରୀ ବ୍ରତଟା ମନାନ୍ତି।
ଯମରାଜାଙ୍କ ଠାରୁ ସତ୍ୟବାନଙ୍କ ପରମାତ୍ମାକୁ ସାବିତ୍ରୀ ଛଡ଼େଇ ଆଣିଥିବାରୁ ସାବିତ୍ରୀ ବ୍ରତ ପ୍ରଚଳିତ ହୋଇଆସିଛି। ଦୀର୍ଘ 20-25 ବର୍ଷ ହେଲା ଏଠାରେ ସାବିତ୍ରୀ ବ୍ରତ ବହୁତ ସମାଗମରେ, ବହୁତ ଭିଡ଼ ସହକାରେ ପାଳନ କରାଯାଉଛି। ସ୍ତ୍ରୀ ଲୋକମାନେ ବହୁତ ଭିଡ଼ କରୁଛନ୍ତି। ତେଣୁ ବିଶେଷ କରି ସାବିତ୍ରୀ ବ୍ରତ ଏଠାରେ ପୂଜା ହୁଏ।
ସାବିତ୍ରୀ ସତ୍ୟବାନଙ୍କ ପାଇଁ କରିଥିଲେ। ସତ୍ୟବାନ ଯେତେବେଳେ ମୃତ୍ୟୁ ସେ ଜଙ୍ଗଲରେ ରହିକିନା ଇଏ ବ୍ରତ କରିଥିଲେ।
ଆପଣ ଦିନ ସାରା ଆଜି ଉପାସ ଅଛନ୍ତି?
ହଁ।
କ'ଣ ଖାଇକି ରହିବେ?
ମୁଁ କିଛି ଖାଇନି ଆକ୍ଚୁଆଲି, ଖାଲି ଫଳ ଟିକେ ଖାଏ।
ଖୁସି ତ ବହୁତ ଲାଗୁଛି, କାରଣ ପ୍ରଥମ ଥର କରିଛି। ଆଗରୁ କରିପାରୁନଥିଲି, କିଛି ଅସୁବିଧା ଥିଲା ବୋଲି। ଆଉ ଏଥରକ ପ୍ରଥମ ଥର ଶାଶୁଙ୍କ ଇନଷ୍ଟ୍ରକ୍ସନରେ କରିଛି ଆଉ।
ବାପ ଘରୁ ସବୁ ଆସିଥିବ ଭାର?
ହଁ, ବାପ ଘରୁ ଫଳ ମୂଳ, ଶାଢ଼ୀ ସବୁ ଆସିଛି, ଭାର ଆସିଛି।
ଆଚ୍ଛା, ଏଇ ଯେଉଁ ସାବିତ୍ରୀ ବ୍ରତ କରନ୍ତି ସତ୍ୟବାନ ପାଇଁ, କାହିଁକି କରନ୍ତି?
ତାଙ୍କର ଲମ୍ବା ଆୟୁଷ ପାଇଁ, ତାକି ସିଏ ଦୀର୍ଘଜୀବୀ ହୁଅନ୍ତୁ, ଆମ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହେଇକି ରହୁ, ଆମକୁ ଆଶୀର୍ବାଦ ରହୁ ବଡ଼ମାନଙ୍କର, ଘରର ମଙ୍ଗଳ କାମନା ବି କରନ୍ତି ଲୋକମାନେ।
ବହୁତ ଯୁଗ ସାବିତ୍ରୀ ଯେବେଠୁ ଏ କଥା ଚାଲିଛି, ଯେବେଠୁ ସତ୍ୟବାନଙ୍କ ଜୀବନ ପ୍ରତି ବିପଦ ହେଲା, ସାବିତ୍ରୀ କେମିତି ଯମରାଜଙ୍କଠୁ ତାଙ୍କୁ ଛଡ଼େଇ ଆଣିଲେ, କେମିତି ସେ 100 ପୁତ୍ରର ମା ହେଲେ, ବରଦାନ ପାଇଲେ, ସେସବୁ ଯେବେଠୁ ଆରମ୍ଭ ହେଇଛି ସେବେଠୁ ସାବିତ୍ରୀକୁ ମା କହିକି ଯମରାଜଙ୍କୁ ବି ପୂଜା କରାହେଉଛି। ଯମ ଭଳିଆ ଦେବଙ୍କୁ ଧର୍ମରାଜ କହିକି ପୂଜା କରାହେଉଛି।
ସକାଲୁ ସକାଲୁ ଏମାନେ ସାବିତ୍ରୀ ମାନେ ଆସିକିନା ସତ୍ୟବାନଙ୍କର ଲାଗି ଏନୁ ପୂଜା ଅର୍ଚ୍ଚନା କରିଛନ୍ ଆର୍ ଯୁଗ ଯୁଗ ଧରିକି ଏନ୍ତା ସେମାନେ ପୂଜା କରସନ୍, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ପୂଜା କରସନ୍ ବୋଲି ସେମାନେ କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।